ବ୍ରେକିଂ ନ୍ୟୁଜ୍ ଆସୁଛି, ଚରଣଜିତ ସିଂ ଚନ୍ନି ଉଭୟ ଭଦର ଏବଂ ଚମକପୁର ସେଠୁ ଦୁଇଟି ଯାକ ଆସନରୁ ସିଏ ବି ପଛରେ ଏବଂ ଚନ୍ନି ବି ପଛରେ।
ନବଜୋତ ସିଂ ସିଦ୍ଧୁ ବି ପଛରେ,
କିଛି ସମୟ ତଳେ ପୁଷ୍କର ସିଂ ଧାମି ବି ପଛରେ ଚାଲୁଥିଲେ, ସେ କଥା ବି ଆମେ କହୁଥିଲୁ।
ଅମରିନ୍ଦର ସିଂ ବି ପଛରେ, ପ୍ରକାଶ ସିଂ ବାଦଲ
ହଁ, ପ୍ରକାଶ ସିଂ ବାଦଲ, ବାଦଲ ପରିବାରର ପିତା ପୁତ୍ର ଉଭୟ ପଛୁଆ ଚାଲିଛନ୍ତି ସେଠୁ।
ପଛରେ।
ଏବଂ ସୋନୁ ସୁଦଙ୍କ ଭଉଣୀ ଯେ ପ୍ରଥମ ଥର ପାଇଁ ଇଲେକ୍ସନକୁ ଆସିଥିଲେ, ଗୋଟେ ଭଲ ଛବି ଥିଲା, ସୋନୁ ସୁଦଙ୍କ ଛବି ବି ଥିଲା, ସିଏ ବି
ଓକେ, ସନ୍ଦୀପ ମିଶ୍ରଙ୍କୁ ଏ ବାବଦରେ ପଚାରେ। ସନ୍ଦୀପ ମିଶ୍ର, ଯେତେବେଳେ ଗୋଟେ ହାୱା ବା ୱେଭ୍ ହୁଏ, ବଡ଼ ବଡ଼ ନେତା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଚେହେରା ବା ଅନ୍ୟାନ୍ୟ ବଡ଼ ବଡ଼ ନେତା ତାଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼େ, ଏଇ ଚିତ୍ର ଆମେ ଦେଖୁଛୁ।
ନିହାତି, କାରଣ ବହୁତ ମାନେ ନୂଆ ନେତା ଯେଉଁମାନଙ୍କୁ ସବୁ ସୁଯୋଗ ମିଳିଛି, ଆମ୍ ଆଦମୀ ପାର୍ଟି ଟିକେଟ୍ ଦେଇଛି, ସେମାନେ ବଡ଼ ବଡ଼ ଯେଉଁମାନେ ହସ୍ତି ସେମାନଙ୍କୁ ପଛରେ ପକେଇ ଆଗେଇଲେଣି। ଆପଣ ଯଦି ଆମ୍ ଆଦମୀ ପାର୍ଟିକୁ ଗତ 10 ବର୍ଷ 2012ରେ ଯେତେବେଳେ ଗଠନ ହେଲା ତାପରେ ଆପଣ ପରଫର୍ମାନ୍ସ ଦେଖିବେ ପଞ୍ଜାବରେ, 2014ରେ ବି ସେ ତାଙ୍କର ଲୋକସଭା ନିର୍ବାଚନରେ 4ଟି ସିଟ୍ ଜିତିଥିଲେ, 2017ରେ 20ଟା ଆସେମ୍ବଲି ସିଟ୍ ଜିତିଥିଲେ, 2019ରେ ଗୋଟେ ଲୋକସଭା ସିଟ୍ ଜିତିଥିଲେ। ସେତେବେଳେ ଗୋଟେ ତାଙ୍କର 17 ପରେ ବହୁତ ତାଙ୍କ ଦଳ ଭିତରେ କନ୍ଦଳ ହେଇଥିଲା, ଗୁଡ଼େ MLA ବି ଛାଡ଼ିକି ପଳେଇଥିଲେ। ତା ସତ୍ତ୍ୱେ ଖାଲି ମାନ ଜଣେ MP ଯିଏକି 2014 ପରେ 2019 ପୁଣି ସାଙ୍ଗୁରୁରୁ ଜିତିଥିଲେ, ତାଙ୍କର ଯଦି ପରଫର୍ମାନ୍ସ ଆପଣ ଦେଖିବେ, ସିଏ ଲୋକଙ୍କ ପାଖରେ ଗୋଟେ ସମସ୍ତେ ବିକଳ୍ପ ଗୋଟେ ଖୋଜୁଛନ୍ତି। କାରଣ ଆଗରୁ ଶିରୋମଣି ଅକାଳୀ ଦଳ ଆଉ ବିଜେପି ମେଣ୍ଟ ଗୋଟେ ଥିଲା, କଂଗ୍ରେସ ଥିଲା, କଂଗ୍ରେସ ଗୋଟେ ଡୋମିନାଣ୍ଟ ପ୍ଲେୟାର।
जो 3 महीने पहले, नीचे, नीचे, थोड़ा नीचे तो करो भाई, नीचे करो, नीचे, नीचे। जो 3 महीने पहले हमने संकल्प लिया था ग्वालियर में एक नया ड्रोन स्कूल खोलने का, आज वो संकल्प पूरा हो रहा है। और इसी के साथ कई अन्य कार्यक्रम भी है, पर सबसे महत्वपूर्ण आज जो जनता ने एक ऐतिहासिक विजय भारतीय जनता पार्टी को दी है, प्रधानमंत्री जी नरेंद्र मोदी जी के नेतृत्व में, हमारे अध्यक्ष जेपी नड्डा जी के नेतृत्व में, हमारे गृह मंत्री अमित शाह जी के नेतृत्व में, ये बात स्पष्ट है कि प्रधानमंत्री जी के नेतृत्व में भारत और भारत के साथ अन्य राज्य जो डबल इंजन की सरकार है, वही जनता की प्रगति और जनता की विकास और जनता के विश्वास पर पूर्ण रूप से खड़ी उतरी। बहुत बहुत धन्यवाद।
ଏବଂ ଭାରତୀୟ ଜନତା ପାର୍ଟିର ନେତା ବହୁତ ଉତ୍ସାହିତ ଅଛନ୍ତି। ମନୋରଞ୍ଜନ ଦାସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି।
ଗୋଟେ ବଡ଼ ଖବର ଆସୁଛି, କ୍ୟାପ୍ଟେନ ଅମରିନ୍ଦର ସିଂ ହାରିଗଲେ ତାଙ୍କ ଆସନ ପଟିଆଲାରୁ, ସେ ହାରିଯାଇଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀଙ୍କ ଠାରୁ।
ସେ ବି ହଁ, ମାତ୍ରାଧିକ ଏକ୍ସପେରିମେଣ୍ଟ ଆପଣଙ୍କ ପାଇଁ ବୁମେରାଙ୍ଗ ହେଉଛି।
ସେଟା ନିଶ୍ଚିତ ଭାବରେ ହେଇଛି। ଏବଂ ଆଜି ଯେଉଁ କଥାଟି ହେଉଛି ବର୍ତ୍ତମାନ ଏଠି ଯେଉଁ ଆପ୍ର ଯେଉଁ ଚାଲିଛି ଆନାଲିସିସଟା, ନିଶ୍ଚିତ ଭାବରେ ଆମେ ଦେଖିବା ଏଠି ଆପ୍ କଥାରେ ଏଇ ଯେଉଁ ଚାଷୀ ଆନ୍ଦୋଳନଟି ଚାଲିଲା ପଞ୍ଜାବରେ, ପଞ୍ଜାବର ଆରମ୍ଭ ହେଲା, ବିଶେଷ ଭାବରେ ଦିଲ୍ଲୀରେ ଚାଲିଲା, ସେଠି ଏନ୍ଡିଏରୁ ବାହାରିଗଲା, ଯେଉଁଟା ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ କହୁଥିଲେ, ଅକାଳୀ ଦଳ ବାହାରିଗଲା।
ତ ସେଠି ଅକାଳୀ ଦଳ ଏବଂ ଗଠବନ୍ଧନ ଭାରତୀୟ ଜନତା ପାର୍ଟିର ଭାଙ୍ଗିବା ପରେ ଆପଣ ହିଁ ବିକଳ୍ପ ହେବା କଥା।
ହବା କଥା, ଆମର ତ ଥିଲୁ, ଆମେ ତ ସରକାରରେ ଥିଲୁ, କିନ୍ତୁ ଆମର ବି ଚାଷୀଙ୍କ ସାଙ୍ଗରେ ଯେଉଁ ପ୍ରକାର ସମ୍ବେଦନ ଥିଲା, ଲୋକ ଥିଲେ ସାଙ୍ଗରେ, ଆପ୍ ବି ଥିଲା, ଦିଲ୍ଲୀରେ ଆପ୍ ସରକାର ଥିଲା, ସେମାନେ ବି ତାକୁ ସାହାଯ୍ୟ କରୁଥିଲେ, ଅକାଳୀ ବି ସରକାରରୁ ବାହାରିଥିଲା। କିନ୍ତୁ ଏଇ ଯେଉଁ ଜିନିଷ ଦେଖୁଛନ୍ତି ଆପଣ, ଅମରିନ୍ଦର ସିଂ କଥା ବା ଚନ୍ନି ସାହେବ କଥା, ସିଧୁ ସାହେବ ଏବଂ ଏଇ ଯେଉଁ ଅକାଳୀ ଦଳ ନେତା ଆମର ଯେଉଁମାନେ ହାରୁଛନ୍ତି ମଧ୍ୟ, ଇଏ ଲୋକ, ମୁଁ ଆଉ ଟିକେ ଆଗରୁ କହିଥିଲି, ସେମାନେ ଭାରି ଡିସିପ୍ଲିନ ଲୋକ, ସେମାନେ ସବୁ ଜିନିଷକୁ ଦେଖିଲେ।
ଟିକେ ଅଟକଉଛେ, ବଡ଼ ଖବର, 13,000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଛନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ। ପଟିଆଲା ଆସନରୁ ସେ ନିର୍ବାଚନ ଲଢୁଥିଲେ, ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, 8 ମାସ ତଳେ ମୁଖ୍ୟମନ୍ତ୍ରୀ ପଦରୁ ସେ ଯାଇଛନ୍ତି। କିନ୍ତୁ ଏବେ ଇଏ ବଡ଼ ଖବର ଯେ ଆମ୍ ଆଦମୀ ପାର୍ଟିର ଯେ ପ୍ରାର୍ଥୀ ରହିଥିଲେ ତାଙ୍କଠାରୁ, ଅଜିତ ପାଲଙ୍କ ଠାରୁ ସେ ପାଖାପାଖି 12,000 ଭୋଟରେ ପରାସ୍ତ ହୋଇଛନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ।
କିନ୍ତୁ ସନ୍ଦୀପ ମିଶ୍ର ଯିଏକି ବରିଷ୍ଠ ସାମ୍ବାଦିକ ଏବଂ କ୍ରୀଡ଼ା ସାମ୍ବାଦିକ ହିସାବରେ ମଧ୍ୟ ତାଙ୍କର ଖୁବ୍ ଖ୍ୟାତି ରହିଛି ଓଡ଼ିଶାରେ, ସେ ପରଗଟ ସିଂଙ୍କୁ ନେଇକି ବି ଚିନ୍ତାରେ ଥିବେ।
ତ
କହିହେବନି, କାରଣ ଏଇଭଳିଆ ଯେଉଁ ପରଫର୍ମାନ୍ସ ଆସୁଛି ତାହେଲେ ନିହାତି ଯେତେ ବଡ଼ ବଡ଼ ଟାଣୁଆ ନେତା ସବୁ ହାରୁଛନ୍ତି, ତ ପରଗଟ ସିଂଙ୍କ
ୱେଭ୍ ଆସୁଛି,
ଏଇ ଗୋଟେ ଡର ଏଥିପାଇଁ ବି, ଆଉ ଗୋଟେ ନୂଆ ସମୀକରଣ ବି ଦେଖିବା ପାଇଁ ମିଳୁଛି।
ପରିସ୍ଥିତି ବି କହିବ,
ଲୋକ ମାନେ ଯେମିତି ଆମେ କହୁଥିଲେ ଯେ 2017ରେ ଯଦି ମ୍ୟାଣ୍ଡେଟ୍ ଅମରିନ୍ଦରଙ୍କ ସପକ୍ଷରେ ଯାଇଥିଲା, ଏବେ ଅମରିନ୍ଦରଙ୍କୁ ବି ପ୍ରତ୍ୟାଖ୍ୟାନ କଲେ, କଂଗ୍ରେସକୁ ବି ପ୍ରତ୍ୟାଖ୍ୟାନ କଲେ ଏବଂ ଆମ୍ ଆଦମୀ ପାର୍ଟିକୁ ଏକଦମ ସେ ଡାର୍କ ହର୍ସ ବନେଇଦେଲେ। ଇଏ ଗୋଟେ ଅଲଗା ପ୍ରକାରର ସମୀକରଣ ବି।
କାରଣ ଏଇଟା ଗୋଟେ ପରିବର୍ତ୍ତନର ବାର୍ତ୍ତା। କାରଣ ଲୋକ ଫେଡଅପ୍ ହେଇଯାଇଛନ୍ତି। କଂଗ୍ରେସ ଯେମିତି 5 ବର୍ଷ ନିଜକୁ ଯେଉଁଭଳିଆ ଲୋକଙ୍କ ପାଖରେ, ଆପଣ କିଛି ମାସ ପୂର୍ବରୁ ଯେଉଁ ଲୋକାଲ ଇଲେକ୍ସନ ହେଇଥିଲା ପଞ୍ଜାବରେ, ସେଇଥିରେ ବି କଂଗ୍ରେସ ବହୁତ ଭଲ ପରଫର୍ମ କରିଥିଲା।
ଅସ୍ଥିରତା।
କିନ୍ତୁ ଏଇ ଯେଉଁ ଗୋଷ୍ଠୀ କନ୍ଦଳ, ଇଲେକ୍ସନ ଆଗରୁ ଏଇ ଯେଉଁ ଡ୍ରାମା, ଏଇ ଯେଉଁ ଏକ୍ସପେରିମେଣ୍ଟ, ଏଇ ଯେଉଁ ଗୋଟେ ସଡନଲି ଗୋଟେ କାଷ୍ଟ କାର୍ଡ ପ୍ଲେ କଲେ, ଯେଉଁ ଦଳିତ କାର୍ଡ କଥା ମୁଁ କହୁଥିଲି ଚୟନ କଣି, ଏ ସବୁ ଜିନିଷ ବୁମରାଙ୍ଗ କଲା ପାର୍ଟି ପାଇଁ। କାରଣ ଲୋକଙ୍କୁ ଆପଣ ଯଦି ଭାବିବେ କି ନିର୍ବାଚନ ଆଗରୁ ସବୁବେଳେ ଭୂତେଇ ଦେବେ, ସେଇ ଜିନିଷଟା ଆଉ କାମ କରୁନି। ଲୋକମାନେ ବହୁତ ଆୱେୟାର ହେଇଗଲେଣି। ଲୋକମାନେ ଚାହୁଁଛନ୍ତି ଆପଣ ଡେଭଲପମେଣ୍ଟ କରନ୍ତୁ, କାମ କରନ୍ତୁ। କାମ ନ କରିକି ଏଇ ଯେଉଁ ରାଜନୀତି ଆପଣ ବାରମ୍ବାର, ମୁଁ ପୁଣି ଓଡ଼ିଶା ଏକ୍ଜାମ୍ପଲ୍ ବି ଦେବି, କାରଣ ଆମେ ଆମ ଦର୍ଶକମାନେ ଓଡ଼ିଶା ଦର୍ଶକ, ଏଇ ଘଟଣା 1999 ମସିହାରେ ଆଉ 1989, ଏ ଦୁଇ ଜାଗାରେ କଂଗ୍ରେସ ଏଇଭଳିଆ ସବୁ ଏକ୍ସପେରିମେଣ୍ଟ କରିଥିଲା। ସେତେବେଳେ ସୁପର ସାଇକ୍ଲୋନ୍ 99 ହେଲା ପରେ ଏଇଭଳିଆ ସବୁ ଏକ୍ସପେରିମେଣ୍ଟ କରି ବାରମ୍ବାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ, ବାରମ୍ବାର ଏଇଭଳିଆ ଡ୍ରାମା କଲା ପରେ ଆଜି ଯାଏଁ କଂଗ୍ରେସ ଆଉ ଓଡ଼ିଶାରେ ଉଠେଇ ତାର କିଛି ଉନ୍ନତି ହେଇପାରୁନି।
ବେଳେବେଳେ ମିଶ୍ର, ରାଜନୀତିରେ ବେଳେବେଳେ ଲକ୍ ବା ଭାଗ୍ୟ ଗୋଟେ ବଡ଼ ଫ୍ୟାକ୍ଟର ବୋଲି ଆପଣ ଭାବନ୍ତି କି? କାରଣ ମୁଁ ଏଇଥିପାଇଁ ଉଦାହରଣଟି ଦେଉଛି ଆପଣଙ୍କୁ, କାରଣ ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟି ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକରି ଏକ୍ସପେରିମେଣ୍ଟ କରିଛି, କିନ୍ତୁ ସେଠି ସେ ମ୍ୟାଜିକ୍ କାମ କରୁଛି। ଏଠି ଆପଣ ଯେତେବେଳେ କହୁଛନ୍ତି ଯେ ଏକ୍ସପେରିମେଣ୍ଟ କଲା କଂଗ୍ରେସ, ସେଠି ବିଫଳତାକୁ ସାମ୍ନା କରିବାକୁ ପଡୁଛି।
ଆପଣ ବିଜେପି ଆଉ କଂଗ୍ରେସର ଏଇ ଯୋଉ ଉତ୍ତରାଖଣ୍ଡରେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଚେଞ୍ଜ କରିଛନ୍ତି, କିନ୍ତୁ ଉତ୍ତରାଖଣ୍ଡର ନାରେଟିଭଟା ଭିନ୍ନ।
ସ୍ଥିତି। ମୁଁ
ସେଠି ବି ତାର ବିକଳ୍ପ ହିସାବରେ କଂଗ୍ରେସ ନିଜକୁ ଠିଆ କରିପାରିଲାନି। ଆପଣ ତାଙ୍କର ମୁଖ୍ୟମନ୍ତ୍ରୀ ଫେସ୍ ଥିଲେ ହରିଶ ରାୱତ, ସିଏ ବି ପଛଉଥିଲେ, ତାଙ୍କୁ ନେଇ ପଞ୍ଜାବରେ ଲଗେଇଲେ, ତାଙ୍କ ଝିଅ ନିର୍ବାଚନ ଲଢ଼ିବ ବୋଲି ଆସିଲା। ସେ ଯେଉଁ କନଫ୍ୟୁଜନଟା କଂଗ୍ରେସ ଭିତରେ ଅଛି, ତାଙ୍କର ଇଣ୍ଟରନାଲ କନଫ୍ୟୁଜନ, ସେଇଟା କ୍ଲିଅର ନହେଲା ଯାଏଁ ଲୋକ କାହାକୁ ଭୋଟ ଦେବେ? ଆପଣ ଆପ୍ ଗୋଟେ ବିକଳ୍ପ ହିସାବରେ ଉଭା ହେଲା, ତାଙ୍କୁ ଲୋକ ଗ୍ରହଣ କଲେ, ଭୋଟ ଦେଲେ। କିନ୍ତୁ ଉତ୍ତରାଖଣ୍ଡରେ କଂଗ୍ରେସ ନିଜକୁ ବିକଳ୍ପ ଭାବରେ ପ୍ରତିଷ୍ଠିତ କରିପାରିଲା ନାହିଁ। ତ ଲୋକ ପ୍ଲସ୍ ବିଜେପି ଯେହେତୁ କେନ୍ଦ୍ର ସରକାରରେ ଅଛି, ଗୋଟେ ଡବଲ ଇଞ୍ଜିନ୍ ସରକାର କଥା କହୁଛି, ତାର ଉତ୍ତରାଖଣ୍ଡ ପାଇଁ ବି ନାରେଟିଭଟା ବହୁତ କ୍ଲିଅର।